ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତେବେ ଆଜି ଆମେ ବୁଲିଯିବା କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ଗୁଣ୍ଡିଚାଘାଗୀ ଜଳପ୍ରପାତ। ତେବେ ଏହି ଜଳପ୍ରପାତଟି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏହି ଜଳପ୍ରପାତକୁ ଯିବା ପାଇଁ ହେଲେ ଆପଣ ଘଟଗାଁ ହରିଚନ୍ଦନପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ତେବେ ଏହି ରାସ୍ତା ଦେଇ ପ୍ରାୟ 5 କିଲୋମିଟର ଯିବା ପରେ ଆପଣ ପାଇପାରିବେ କୋଳିପଶି ଗ୍ରାମ। ତେବେ କୋଳିପଶି ଗ୍ରାମ ଶେଷ ମୁଣ୍ଡରେ ଆପଣ ପାଇବେ ଏକ ବୋର୍ଡ଼, ଯେଉଁଠିକି ଲେଖାଥିବ ଗୁଣ୍ଡିଚାଘାଗୀକୁ 7 କିମି ରାସ୍ତା। ତେବେ ଏହି ରାସ୍ତାର ଟିକିଏ ଆଗକୁ ଗଲେ ବାମ ପାର୍ଶ୍ୱରେ ଆପଣ ପାଇବେ ଏକ ସ୍ୱାଗତ ବୋର୍ଡ଼, ଯେଉଁଠି ଲେଖାଥିବ ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ସ୍ୱାଗତ। ତେବେ ସେହି ରାସ୍ତା ଦେଇ ଆପଣ ଗୁଣ୍ଡିଚାଘାଗୀରେ ଯାଇପାରିବେ। ତେବେ ଏହି ରାସ୍ତା ଦେଇ ଆପଣ ଯିବା ବାଟରେ ଅଙ୍କା ବଙ୍କା ରାସ୍ତା ସହ ସୁନ୍ଦର ଜଙ୍ଗଲ ପରିବେଶର ମଜା ନେଇପାରିବେ। ତେବେ ଗୁଣ୍ଡିଚାଘାଗୀ ଜଳପ୍ରପାତଟି ବଣଚକୁଳିଆ ଗ୍ରାମ ନିକଟରେ ଅବସ୍ଥିତ। ଏହି ଗ୍ରାମ ଅତିକ୍ରମ କରିବା ପରେ ଆପଣ ପାଇପାରିବେ ଏହି ସୁନ୍ଦର ଜଳପ୍ରପାତକୁ। ଜଳପ୍ରପାତ ନିକଟରେ ପହଞ୍ଚିବା ପରେ ଆପଣଙ୍କୁ ଗାଡ଼ି ପାର୍କିଂ ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ ସୁରକ୍ଷିତ ଭାବେ ନିଜ ଗାଡ଼ିକୁ ପାର୍କିଂ ସ୍ଥଳରେ ରଖିପାରିବେ। ମା ତାରିଣୀଙ୍କ ମନ୍ଦିର ନିକଟରେ ଥିବାରୁ ପ୍ରାୟତଃ ସବୁଦିନ ଏଠାରେ ଲୋକଙ୍କ ଗହଳି ଲାଗିଥାଏ, କିନ୍ତୁ ବିଶେଷ କରି ପର୍ଯ୍ୟଟନ ଋତୁରେ ଅଧିକାଂଶ ଲୋକ ଏଠାକୁ ବୁଲିବାକୁ ଆସିବା ସହ ବଣଭୋଜିର ମଜା ନେଇଥାନ୍ତି। ଏହି ଜଳପ୍ରପାତ ନିକଟରେ ଆପଣ 4ଟି ପ୍ରପାତ ଦେଖିବାକୁ ପାଇବେ, ଯାହାକି ପ୍ରାୟ 25ରୁ 30 ଫୁଟ ଉଚ୍ଚରୁ ପାଣି ଖସୁଛି। ଜଳପ୍ରପାତ ନିକଟରେ ପ୍ରାୟତଃ ଲୋକମାନେ କିଛି ସମୟ ବିତେଇବା ପାଇଁ ବହୁତ ଭଲ ପାଉଥିବା ବେଳେ ସେଲ୍ଫିର ମଧ୍ୟ ମଜା ନେଇଥାନ୍ତି। ତ ଆପଣମାନେ ଯଦି ଆସୁଛନ୍ତି ଏହି ସ୍ଥାନରେ ସେଲ୍ଫି ନେବାକୁ ଭୁଲିବେନି। ତେବେ ଏହି ଜଳପ୍ରପାତର ଆଉ ଏକ ଆକର୍ଷଣୀୟ ହେଉଛି ବେଲି ବ୍ରିଜ୍। ଏ ବେଲି ବ୍ରିଜ୍ ଉପରୁ ଆପଣ ଜଳପ୍ରପାତର ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଯଦି ଆପଣ ସାଙ୍ଗସାଥି ବା ପରିବାର ଲୋକଙ୍କ ସହିତ ଆସିଛନ୍ତି ଏହି ସ୍ଥାନକୁ, ଯଦି ଭାବିଛନ୍ତି ବଣଭୋଜି କରିବେ, ସେଥିପାଇଁ ରହିଛି ପ୍ରକୃଷ୍ଟ ସ୍ଥାନ, ଯେଉଁଠିକି ପିଣ୍ଡି ରହିଛି, ଜଙ୍ଗଲ ନିକଟରେ ବଡ଼ ବଡ଼ ଗଛ ରହିଛି, ଯେଉଁଠି ଆପଣମାନେ ଅତି ସହଜରେ ସୁନ୍ଦର ଭାବରେ ନିଜ ବଣଭୋଜି କରି ଏହି ସ୍ଥାନର ମଜା ଉଠାଇ ପାରିବେ। ବିଶେଷ କରି ଏଠାରେ ପାନୀୟ ଜଳର ମଧ୍ୟ ସୁବିଧା ରହିଛି। ତେବେ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ବିଭିନ୍ନ ତାଜା ପନିପରିବା ଆଣି ବିକ୍ରି କରିଥାନ୍ତି, ଯାହାକୁ କି ପର୍ଯ୍ୟଟକମାନେ ବେଶ ଆଗ୍ରହର ସହ କିଣିବାକୁ ପସନ୍ଦ କରିଥାନ୍ତି। ଜଳପ୍ରପାତ ନିକଟରେ ବ୍ୟବସାୟୀମାନେ ବିଭିନ୍ନ ଦୋକାନର ପସରା ମେଲାଇଥାନ୍ତି। ଛୋଟ ପିଲାମାନଙ୍କ ଖେଳନା ହେଉ କିମ୍ବା ମା ତାରିଣୀଙ୍କ ଧାନ ମୂର୍ତ୍ତି, ଏପରିକି କେନ୍ଦୁଝରର ପ୍ରସିଦ୍ଧ ବଡ଼ି ଓ ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ଆଦି ଏଠାରେ ବ୍ୟବସାୟୀମାନେ ବିକ୍ରି କରିଥାନ୍ତି। ତା ସହିତ ବିଭିନ୍ନ ପ୍ରକାରର ଆଇସ୍କ୍ରିମ୍ ଓ ଫାଷ୍ଟଫୁଡ଼ର ମଧ୍ୟ ଆପଣମାନେ ଏଠାରେ ମଜା ନେଇପାରିବେ। ତେବେ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ନୂତନ କିଛି ବ୍ୟବସ୍ଥା କରାଯାଇଛି, ଯେପରିକି ବସିବା ପାଇଁ ଚେୟାରର ବ୍ୟବସ୍ଥା ଓ ନୂତନ ଭାବେ ନବନିର୍ମିତ ୱାଚ୍ ଟାୱାର, ଯାହା ଉପରେ ଚଢ଼ିକି ଆପଣ ସୁନ୍ଦର ଜଳପ୍ରପାତର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ।
ଆଶା କରୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବେଶ ଉପଭୋଗ କରିଥିବେ। ନିଶ୍ଚିତ ଭାବେ ଯଦି ଏଇ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏଇଠି ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।